ପାର୍ସଲକୁ ଦେଖି ବୋଉ ଆଜି ବହୁତ ଖୁସି। ପାର୍ସଲ ଭିତରେ କଣ ଅଛି, ରୁହନ୍ତୁ ଦେଖାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ କାହାର କୋଉ ଚିନ୍ତା, ହେଲେ ମୋର ଖାଲି ଆମ୍ବ ଚିନ୍ତା। ପାଚିଲା ଆମ୍ବକୁ ମାଙ୍କଡ ଖାଇଯିବ ବୋଲି ଗୋଟିଏ ବି ଆମ୍ବ ପାଚିଲେ ମୁଁ ତାକୁ ତୋଳିକି ନେଇ ଆସୁଛି। ବୋଉ ଆଜି ଚୁଟି ସାମ୍ପୁ କରୁଛନ୍ତି। ମୁଁ କହିଲି, ବୋଉ ଆସୁନ ଟିକେ, ମୁଁ ତାକୁ ଡ୍ରାଏ ମେସିନରେ ଶୁଖେଇଦେବି। ସେଇଠୁ ବୋଉ କହୁଛନ୍ତି, ନାଇଁ ଲୋ ମା, ମୁଁ ଥରେ ଯାଇ ବାଡ଼ିଆଡେ ବୁଲି ଆସିଲେ ସେ ଛାଁ ଛାଁ ଶୁଖି। 4 ଦିନ ତଳେ ମୁଁ ଦିଟା ପାର୍ସଲ ମଗେଇଥିଲି, ଗୋଟେ ବୋଉଙ୍କ ପାଇଁ ଆଉ ଗୋଟେ ଆମ ଘର ପାଇଁ। ବୋଉଙ୍କ ପାଇଁ ପାର୍ସଲ ଆସିଛି ଜାଣିଲା ପରେ ବୋଉଙ୍କ ଖୁସି କହିଲେ ନ ସରେ। ବୋଉ ଏତେ ଇନୋସେଣ୍ଟ ଯେ ସେ ପାର୍ସଲକୁ ଦେଖିକି କହୁଛି, ନାଲୋ ମା, ଜଲ୍ଦି ଜଲ୍ଦି ଖୋଲିକି ଦେଖେ, ନହେଲେ ସେ ଲୋକ ପଳେଇଯିବ, ତୁ ଆଉ ଫେରେଇ ପାରିବୁନି। ପ୍ରଥମ ପାର୍ସଲଟା ମୁଁ ଯୋଉଟା ଖୋଲୁଛି, ତା ଭିତରେ ଅଛି ଗୋଟେ ଷ୍ଟାଣ୍ଡ, ଯୋଉଟା କି ପ୍ଲାଷ୍ଟିକର। ମୁଁ ଏଇଟା ଜୋତା ରଖିବା ପାଇଁ ମଗେଇଥିଲି। ଆଉ ଗୋଟେ ହଉଛି ବୋଉଙ୍କ ପାଇଁ ଶାଢୀ। ଏଇ ଷ୍ଟାଣ୍ଡଟା ପୁରା ଖୋଲା ଖୋଲିକି ଆସିଥିଲା। ତାକୁ ସବୁ ଜଏଣ୍ଟ କରୁ କରୁ ମୋ ହାତ ସାରା କେତେ ଗୁଡାକ ଫୁଟୁକା ବାହାରି। ହେଲେ ଶାଢୀକୁ ଦେଖି ବୋଉ ଏତେ ଖୁସି ଯେ ତାଙ୍କ ଖୁସି ଆଗରେ ମୋର ସବୁ କଷ୍ଟ ଦୂରେଇ ଗଲା। ଆଚ୍ଛା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଶାଢୀଟା ଖୋଲିକି ଦେଖୁଛି। ଆପଣମାନେ ଡିସାଇଡ୍ କରିବେ ଏଇଟା ବୋଉ ପିନ୍ଧିଲେ ଭଲ ଲାଗିବ ନା ମୁଁ ପିନ୍ଧିଲେ ଭଲ ଲାଗିବ, ସେଇଟା କମେଣ୍ଟରେ ଜଣାଇବେ। ଆଚ୍ଛା ବନ୍ଧୁ, ମୁଁ ଆପଣଙ୍କ ନାଁରେ ଗୋଟେ ସତ କଥା କହିବି, ଆପଣ ନା ଏଯାଏଁ ଲାଇକ୍ କରିନାହାନ୍ତି, ଟିକେ ଜଲ୍ଦି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜକେ ଲିଏ ଏତିକି, ଫେର ମିଲେଙ୍ଗେ କାଲିକି। Bye bye, love you all.